ନୂଆପଡ଼ା ରାଜନୀତିର ଆଜି ଫଳାଫଳ ବାହାରିଛି। ଏ ଫଳାଫଳରେ ଯଦି କହିବା, ବିଜୟର ମୁକୁଟ ବର୍ତ୍ତମାନ କାହା ମୁଣ୍ଡ ଉପରେ ରହିବ ତା ଧୀରେ ଧୀରେ ଜଣାପଡ଼ିଲାଣି। ବର୍ତ୍ତମାନ କହିବା ବିଜେପି ଆଗୁଆ ରହିଛି, 7 ରାଉଣ୍ଡ ସୁଦ୍ଧା ଆଗୁଆ ରହିଥିବା ବେଳେ ବର୍ତ୍ତମାନ ଆମେ ବିଜେପି କାର୍ଯ୍ୟାଳୟରେ ଅଛୁ। କାର୍ଯ୍ୟାଳୟରେ ଏକ ଉତ୍ସବ ମୁଖର ହୋଇ ଉଠିଛି। ଧୀରେ ଧୀରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ଗହଳି ମଧ୍ୟ ରହୁଛି। ଆମେ ଆଲୋଚନା କରିବା। ମ୍ୟାଡାମ, କଣ କହିବେ? ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ଖରିଆର NAC chairperson doctor Sonia Jain.
କଣ କହିବେ, ବର୍ତ୍ତମାନ ଉତ୍ସବ ମୁଖର ଲାଗି ପଡିଛି ଆମର ଯଦି କହିବା ପାର୍ଟି ଅଫିସ, କେତେ ମାର୍ଜିନରେ ଜିତିବେ ବୋଲି ଆଶା ରଖିଛନ୍ତି, କଣ କହିବେ?
ମାର୍ଜିନ ତ ଆପଣମାନେ ଏବେ ନିଜେ ଜାଣିପାରୁଛନ୍ତି, 7 ରାଉଣ୍ଡ ହୋଇଛି। 7 ରାଉଣ୍ଡରେ ଆମେ 30,000ରୁ 30,088 ଭୋଟ ପାଇପାରୁଛୁ। ଆମର ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶକୁ ସମସ୍ତ ଜନତା ଜନାର୍ଦ୍ଦନ ସମର୍ଥନ କରିଛନ୍ତି। ଆମର ମୋହନ ଚରଣ ମାଝୀଜୀ, ଆମର ମୁଖ୍ୟମନ୍ତ୍ରୀ ଉପରେ ସମସ୍ତେ ଭରସା ଜତାଇଛନ୍ତି ଆଉ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି ଆଉ ପୁରା ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି।
ଯଦି କହିବା ଅନ୍ୟ ଦଳମାନେ ସେ କେବଳ କହିବା ଯଦି ହାରିବା ଭୟରେ ତାଟିଆ କାମୁଡୁଛନ୍ତି, ଏହା ତାର ଉଚିତ ଜବାବ ନୂଆପଡ଼ାବାସୀ ଦେଇଛନ୍ତି ଭାବେ?
ତାଙ୍କର ଜବାବ ତାଙ୍କୁ ମିଳିସାରିଛେ ଆଉ ଆମର ଜୟ ଢୋଲକିଆ ଯିଏ ଅଛନ୍ତି, ପ୍ରଚଣ୍ଡ ବହୁମତରେ ସେ ବିଜୟୀ ହେବାକୁ ଯାଉଛନ୍ତି।
ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି ନିଶ୍ଚିତ ଭାବରେ। ଏ ହେଉଛି ବିଜେପି କାର୍ଯ୍ୟାଳୟ। ଏଠାରେ ଧୀରେ ଧୀରେ କର୍ମକର୍ତ୍ତାଙ୍କ ଭିଡ଼ ଜମିଛି। ସମସ୍ତେ ଏଠାକୁ ଆସୁଛନ୍ତି ଏବଂ ଯଦି କହିବା ଜୟ ଢୋଲକିଆ ଆଗୁଆ ରହିଛନ୍ତି। ଯଦି ନୂଆପଡ଼ାବାସୀ ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ ପାଇଁ ଜୟ ଢୋଲକିଆ ଭାଇକୁ ଚୟନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 7 ରାଉଣ୍ଡ ସୁଦ୍ଧା ଆଗୁଆ ରହିଛନ୍ତି। ଆମେ ଆଉ କିଛି ଆଲୋଚନା କରିବା। ଭାଇ ଅଛନ୍ତି। ଭାଇ, ଆପଣ ପରିଚୟ?
ମୋ ନାଁ ପ୍ରିୟରଞ୍ଜନ ମେହେର, ପୂର୍ବତନ ଜିଲ୍ଲା ପରିଷଦ।
କଣ କହିବେ, ବର୍ତ୍ତମାନ 7 ରାଉଣ୍ଡ ସୁଦ୍ଧା ବିଜେପି ଆଗୁଆ ରହିଛି। କଣ କହିବେ, କେତେ ମାର୍ଜିନରେ ଜିତିବା କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ନିଶ୍ଚିତ ବିଜୟୀ ଥିଲା। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଆସିକି ଏ ଅଞ୍ଚଳରେ ଯେଉଁଭଳି ଭାବରେ ବିକାଶର ଧାରାକୁ ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ମାନଚିତ୍ରରେ ଗୋଟେ ନୂଆ ରୂପ ଦେବାର ପ୍ରତିଶ୍ରୁତି ଦେଇଛନ୍ତି, ଲୋକ ଅନୁଭବ କରିଛନ୍ତି ଏବଂ ଲୋକଙ୍କ ପାଖରେ ବିକଳ୍ପ ନାହିଁ। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ଛାଡ଼ି ନୂଆପଡ଼ା ଯଦି ବିକାଶ ହେବ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ଏକ ଅଗ୍ରଣୀ ଭୂମିକା ନେବ ଏହି ନିର୍ବାଚନ ବିଜୟ ପରେ।
ଯଦି କହିବା ନିଶ୍ଚିତ ଭାବରେ ଏକ ମାସ ଧରି ଘର ଘର ଯାଇ ଜୟ ଢୋଲକିଆ ଭାଇ ସମସ୍ତଙ୍କୁ ନୂଆପଡ଼ା ବିକାଶ ପାଇଁ ପ୍ରାର୍ଥନା କରିଥିଲେ, ତାର ଫଳ ଏବେ ଆସି।
ନିଶ୍ଚିତ ଭାବରେ ଜୟ ଢୋଲକିଆ ଜଣେ ସମାଜସେବୀ, ତା ସହିତ ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ। ଲଗାତାର ନିରନ୍ତର ଭାବରେ ଭାରତୀୟ ଜନତା ପାର୍ଟି ସଂଗଠନ କରିକି ରଖିଛି। ଅତୀତରେ ବି ସଂଗଠନ ଥିଲା, ବର୍ତ୍ତମାନ ଆହୁରି ମଜବୁତ ହେଇଛି। ଏବଂ ଓଡ଼ିଶାରେ ଯେତେବେଳେ ଡବଲ ଇଞ୍ଜିନର ସରକାର ଆସିଲା, ଲୋକ ଡବଲ ଇଞ୍ଜିନ ସାଙ୍ଗରେ ଯୋଡ଼ି ହେଇକି ନୂଆପଡ଼ା ଜିଲ୍ଲାକୁ ବିକାଶ ଧାରା ସହିତ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଏଇ ବିପୁଳ ବିଜୟ, ବିଶାଳ ବିଜୟ ନିଶ୍ଚିତ। ଆମେ ଆଗରୁ ବି କହିଥିଲୁ ଯେ ନିହାତି ଭାବରେ ଏଇ ନୂଆପଡ଼ା ଉପନିର୍ବାଚନ ଗୋଟେ ଐତିହାସିକ ବିଜୟ ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଗୋଟେ ବଡ଼ ଉପହାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଓଡ଼ିଶାର ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ବଡ଼ ଉପହାର ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ। ଯଦି କହିବା ଓଡ଼ିଶାବାସୀଙ୍କର ପୁରା ନଜର ରହିଥିଲା କିଭଳି ରହିବ ନୂଆପଡ଼ା ରାଜନୀତି। ବର୍ତ୍ତମାନ ନୂଆପଡ଼ା ରାଜନୀତିର ନୂଆ ମୋଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଜିଲ୍ଲାବାସୀ ଯଦି କହିବା, ନୂଆପଡ଼ା ବାସିନ୍ଦା ସମ୍ପୂର୍ଣ୍ଣ ଜିଲ୍ଲାର ବିକାଶ ପାଇଁ ଏବଂ ନିଜର ମତଦାନ ସାଫଲ୍ୟ କରିଥିଲେ। ବର୍ତ୍ତମାନ ଆଜି ତିନି ଦଳ ମଧ୍ୟରେ ଅଙ୍କ କଷା ଚାଲିଥିଲା। ବର୍ତ୍ତମାନ ନୂଆପଡ଼ା ରାଜନୀତିର ଏକ ଯଦି କହିବା ପରିବର୍ତ୍ତନ ହୋଇଛି। ନୂଆପଡ଼ାବାସୀ ନିଶ୍ଚିତ ଭାବରେ ପରିବର୍ତ୍ତନର ସୁଅରେ ଭାଗିଦାର ହୋଇଛନ୍ତି। ତିନି ଦଳ ମଧ୍ୟରେ ଭାରତୀୟ ଜନତା ପାର୍ଟିକୁ ଚୟନ କରିଛନ୍ତି। ଯଦି କହିବା 30,000ରୁ ଅଧିକ ଭୋଟ ରହିଥିବା ବେଳେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଉତ୍ସବ ମୁଖର ହୋଇଛି। ବିଜେପି କାର୍ଯ୍ୟାଳୟରେ ଧୀରେ ଧୀରେ ଯେଉଁ ବିଜେପି କର୍ମକର୍ତ୍ତା ରହିଛନ୍ତି ସେମାନଙ୍କର ସୁଅ ଛୁଟୁଛି, ଯାହା ଆମେ ଏଠୁ ଦେଖୁଥିଲେ। ନୂଆପଡ଼ାରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।